ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଗୋଟିଏ କବିତା ଆଲୋଚନା କରିବା। କବିତାର ଶୀର୍ଷକ ସାବରମତୀର ମହାମାନବର ଚରଣ ତଳେ ଏବଂ କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର। ପ୍ରଥମେ ଆମେ କବିଙ୍କ ବିଷୟରେ କିଛି ଜାଣିନେବା। କବି ଗୋଦାବରୀଶ ମହାପାତ୍ର ଖ୍ରୀଷ୍ଟାବ୍ଦ 1898ରେ ପୁରୀ ଜିଲ୍ଲାର ବାଣପୁର ଅନ୍ତର୍ଗତ କୁମାରାଙ୍ଗ ଶାସନରେ ଜନ୍ମ ହୋଇଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା 1965ରେ। ସେ ଥିଲେ ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ର। ସତ୍ୟବାଦୀ ଗୋଷ୍ଠୀର ସାହିତ୍ୟ ପ୍ରବୃତ୍ତି ତାଙ୍କ ରଚନାବଳୀରେ ସ୍ପଷ୍ଟ ଭାବେ ପ୍ରତିଫଳିତ ହୋଇଅଛି। ତାଙ୍କୁ ସତ୍ୟବାଦୀ ଗୋଷ୍ଠୀର ଶେଷ ପ୍ରତିଧ୍ୱନି ବୋଲି ମଧ୍ୟ କୁହାଯାଇଥାଏ। ଖ୍ରୀଷ୍ଟାବ୍ଦ 1938ରେ ଗୋଦାବରୀଶ ମହାପାତ୍ର ନିଆଖୁଣ୍ଟା ନାମରେ ଏକ ବ୍ୟଙ୍ଗ ପତ୍ରିକା ସମ୍ପାଦନା ଆରମ୍ଭ କରିଥିଲେ। ଏଇଟା ମନେ ରଖିଥାନ୍ତୁ। ଏହି ପତ୍ରିକା ମାଧ୍ୟମରେ ପ୍ରକାଶିତ ତାଙ୍କ ବ୍ୟଙ୍ଗାତ୍ମକ କବିତା ଗୁଡ଼ିକ ଓଡ଼ିଶାର ପୁରପଲ୍ଲୀରେ ବେଶ ଆଦୃତ ହୋଇ ତାଙ୍କ କାବ୍ୟ ପ୍ରତିଭାକୁ ଆହୁରି ପ୍ରସାରିତ କରିପାରିଥିଲା। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବନ୍ଦେ ଉତ୍କଳ ଜନନୀ କବିତା ପରେ ଗୋଦାବରୀଶଙ୍କ ଉଠ କଙ୍କାଳ କବିତାଟି ଓଡ଼ିଶାର ଜନମାନସରେ ସ୍ୱଦେଶ ପ୍ରୀତିର ଚିରଜାଗ୍ରତ ଆହ୍ୱାନ ସୃଷ୍ଟି କରିପାରିଛି। ତାଙ୍କ ରଚିତ କବିତା ସଂକଳନ ଗୁଡ଼ିକ ହେଉଛି ପ୍ରଭାତ କୁସୁମ, ହେ ମୋର କଲମ, ହାଣ୍ଡିଶାଳର ବିପ୍ଳବ, କା ଓ ଫୁଲ, ଉଠ କଙ୍କାଳ, ବଙ୍କା ଓ ସିଧା, ଯେ ଫୁଲ ଫୁଟିଥିଲା ଇତ୍ୟାଦି। କବିଙ୍କର ସାବରମତୀର ମହାମାନବର ଚରଣ ତଳେ କବିତାଟି ତାଙ୍କର ରଚିତ ହେ ମୋର କଲମ କବିତା ସଂକଳନରୁ ଗୃହୀତ ହୋଇଛି। ଏହି କବିତାରେ ମହାମାନବ ମହାତ୍ମା ଗାନ୍ଧୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହା ହିଁ ହେଉଛି କବିତାର ସାରମର୍ମ। ତାହେଲେ ଆମେ କବିତାଟି ଆଲୋଚନା କରିବା। ସାବରମତୀର ମହାମାନବର ଚରଣ ତଳେ କୋଟି ଜନ ମନ ବନ୍ଦନା ଗାନ ପ୍ରବାହ ଚଳେ, ଗଳେ ହିମାଚଳ ଉଛୁଳେ ସାଗର ବିନ୍ଧ୍ୟ ଲସେ, ନିବିଡ଼ ତିମିର ଭେଦିକି ତରୁଣ ତପନ ହସେ। ସାବରମତୀର ମହାମାନବର ଚରଣ ତଳେ। ସାବରମତୀ କ'ଣ ନା ଗୁଜୁରାଟରେ ପ୍ରବାହିତ ଏକ ନଦୀ। ଏହା ପଶ୍ଚିମ ଭାରତର ଏକ ପ୍ରମୁଖ ନଦୀ। ରାଜସ୍ଥାନର ଆରବଳି ପର୍ବତମାଳାରୁ ବାହାରି ଗୁଜୁରାଟର କାମ୍ବେ ନିକଟରେ ଆରବ ସାଗରରେ ମିଶିଅଛି। ଏହି ନଦୀ ତୀରରେ 1917 ମସିହାରେ ମହାମାନବ ମହାତ୍ମା ଗାନ୍ଧୀ ସାବରମତୀ ବା ସତ୍ୟାଗ୍ରହ ଆଶ୍ରମ ପ୍ରତିଷ୍ଠିତ କରିଥିଲେ। ମହାମାନବର ଚରଣ ତଳେ, ସେହି ମହାମାନବ, ମହାମାନବ କ'ଣ ପାଇଁ ନା ନିଜର ଅହିଂସା ନୀତି ବଳରେ ଯିଏ ବିଦେଶୀମାନଙ୍କୁ ହାର ମନେଇ ଦେଇଥିଲେ ଏବଂ ଯାହାଫଳରେ ଆମ ଦେଶ ପରାଧୀନ ଅବସ୍ଥାରୁ ସ୍ୱାଧୀନ ଅବସ୍ଥାକୁ ଫେରି ପାଇଥିଲା। ତାଙ୍କୁ ଏଠି କବି ଭଗବାନଙ୍କ ସହ ତୁଳନା କରି ମହାମାନବର ଆଖ୍ୟା ଦେଇଛନ୍ତି। ଚରଣ ତଳେ, ଏହି ସାବରମତୀର ମହାମାନବ ମହାତ୍ମା ଗାନ୍ଧୀଙ୍କ ଚରଣ ତଳେ କୋଟି ଜନମନ ବନ୍ଦନା ଗାନ ପ୍ରବାହ ଚଳେ। ତାଙ୍କରି ପାଦ ତଳେ କୋଟି ଜନମନ ଅର୍ଥାତ୍ କୋଟି କୋଟି ଜନତା ନିଜ ମନରୁ ନିଜ ହୃଦୟରୁ ତାଙ୍କ ପାଇଁ ବନ୍ଦନା ଗାନ କରୁଛନ୍ତି। ଗଳେ ହିମାଚଳ ଉଛୁଳେ ସାଗର ବିନ୍ଧ୍ୟ ଲସେ। ତାଙ୍କର ପ୍ରଭାବ ଏପରି ଥିଲା ଯେ ତାଙ୍କ ପାଦ ସ୍ପର୍ଶରେ ଗଳେ ହିମାଚଳ, ହିମାଚଳ ମଧ୍ୟ ବିଗଳିତ ହୋଇଯାଉଥିଲା, ଅର୍ଥାତ୍ ହିମାଚଳର ବରଫ ମଧ୍ୟ ତରଳି ଯାଉଥିଲା। ଉଛୁଳେ ସାଗର, ସାଗର ଉଛୁଳି ପଡ଼ୁଥିଲା। ବିନ୍ଧ୍ୟ ଲସେ ଏବଂ ବିନ୍ଧ୍ୟ ପର୍ବତ ଉଲ୍ଲସିତ ହୋଇ ଉଠୁଥିଲା। ନିବିଡ଼ ତିମିର ଭେଦିକି ତରୁଣ ତପନ ହସେ। ଆଉ କ'ଣ ହେଉଥିଲା ନା ନିବିଡ଼ ତିମିର ଅର୍ଥାତ୍ ଘନ ଅନ୍ଧକାର ଭେଦିକି ଅର୍ଥାତ୍ ଭେଦ କରି ବା ଅପସରି ଯାଇ, ଘନ ଅନ୍ଧକାର ଅପସରି ଯାଇ ସେଠାରେ କ'ଣ ହେଉଥିଲା ନା ତରୁଣ ତପନ ହସେ। ତରୁଣ ଅର୍ଥାତ୍ କ'ଣ ନବୀନ ବା ନୂଆ, ନୂଆ ତପନ ବା ନୂଆ ସୂର୍ଯ୍ୟର ଆଲୋକ ଉଦ୍ଭାସିତ ହୋଇ ଉଠୁଥିଲା ବା ନୂତନ ସୂର୍ଯ୍ୟ ହସି ଉଠୁଥିଲା। ଏଇ ସନାତନ ଦୃଶ୍ୟବତୀର ଶାନ୍ତ ତଟେ କେତେ ହେମାନଳ ଜଳିଲା ମାନବ ମୁକ୍ତି ପଥେ। ବନଗିରି ନଭ ଶୁଣିଲା ମାନବ ମାଙ୍ଗଳିକ, ଏଇ ପଥେ ପଥେ ଘେନିଗଲେ କେତେ ଜୟ ତିଳକ। ଲାଗିଲା ସମର ଜାଗିଲେ ଦ୍ୱାରକା ଦେବତା ଥରେ, ମାଗିଲେ ଭିକ୍ଷା କପିଳାବାସ୍ତୁ ତେଜିକେ ଦୂରେ। ପୂର୍ବ ସାଗର ତୀର ଚହଲାଇ କେଉଁ ନିମାଇ, ବିତରି ଚାଲିଲେ ପରମ କାମ୍ୟ ମାନବ ପାଇଁ। ଏଇ ସନାତନ ଦୃଶ୍ୟବତୀର ଶାନ୍ତ ତଟେ। କବି କହୁଛନ୍ତି ଏହି ସନାତନ ନିତ୍ୟ ଶାଶ୍ୱତ ବା ବହୁକାଳରୁ ପ୍ରଚଳିତ ଦୃଶ୍ୟବତୀର, ଏହା ଗୋଟିଏ ନଦୀର ନାମ ଯାହା ଋଗ୍ବେଦରେ ଅଛି। ସେଠି ଏହି ନଦୀର ନାମ ହୋଇଥିଲା ଘଗରୀ ବା ରାକ୍ଷୀ ନଦୀ। ଏହା ଥାନେଶ୍ୱରର 13 ମାଇଲ ଦକ୍ଷିଣରୁ ବହୁଅଛି ଏବଂ ମହାଭାରତରେ ଏହି ନଦୀ କୁରୁକ୍ଷେତ୍ରର ଅନ୍ତର୍ଗତ ଥିବାର ବର୍ଣ୍ଣିତ ହୋଇଅଛି। ପଶ୍ଚିମରେ ସରସ୍ୱତୀ ନଦୀ ଏବଂ ପୂର୍ବରେ ଦୃଷଦ ନଦୀ ମଧ୍ୟସ୍ଥ ଅଞ୍ଚଳକୁ ଆର୍ଯ୍ୟାବର୍ତ୍ତ କୁହାଯାଉଥିଲା। ସେହି ନଦୀର ଶାନ୍ତ ତଟରେ ଅର୍ଥାତ୍ କୂଳରେ କେତେ ହେମାନଳ ଜଳିଲା ମାନବ ମୁକ୍ତି ପଥେ। ଏହି ନଦୀ ତୀରରେ ପ୍ରାଚୀନ ମୁନି ଋଷିମାନେ ମାନବ ଜାତିର ମୁକ୍ତି ପାଇଁ ବା ମାନବ ଜାତିର ମଙ୍ଗଳ ପାଇଁ ଅନେକ ହେମାନଳ ଜାଳିଛନ୍ତି ବା ଯାଗଯଜ୍ଞ କରିଛନ୍ତି। ବନଗିରି ନଭ ଶୁଣିଲା ମାନବ ମାଙ୍ଗଳିକ। ନଭ ମାନେ ଆକାଶ। ଏଇ ଯେଉଁ ନଦୀ ତଟରେ ଥିବା ବଣ, ଜଙ୍ଗଲ, ଆକାଶ ଆଦି ସମସ୍ତେ ମାନବର ମାଙ୍ଗଳିକ ଧ୍ୱନି ଶୁଣିଥିଲେ। ଏଇ ପଥେ ପଥେ ଘେନିଗଲେ କେତେ ଜୟ ତିଳକ। ଜୟ ତିଳକ ମାନେ ବିଜୟ ଚିତା। ତିଳକ ମାନେ କ'ଣ ନା କପାଳ ଓ ବାହୁରେ ଅଙ୍କିତ ଚନ୍ଦନ ଆଦିର ଚିତା। ଏହି ପଥରେ ବା ଏହି ରାସ୍ତାରେ ଏମିତି କେତେ ମହାମାନବ ଜୟ ତିଳକ ଅର୍ଥାତ୍ ବିଜୟର ଚିତା ଲଗାଇ ଯାଇଛନ୍ତି। ଲାଗିଲା ସମର ଜାଗିଲେ ଦ୍ୱାରକା ଦେବତା ଥରେ। ଏହି ଆର୍ଯ୍ୟାବର୍ତ୍ତ ନିକଟରେ ଥିବା କୁରୁକ୍ଷେତ୍ରରେ ଦିନେ ମହାଭାରତ ଯୁଦ୍ଧର ମଧ୍ୟ ଆୟୋଜନ ହୋଇଥିଲା ଏବଂ ସେଠି ଦ୍ୱାରକା ଦେବତା ଅର୍ଥାତ୍ ଶ୍ରୀକୃଷ୍ଣ ନିଜେ ସେଠି ଉପସ୍ଥିତ ଥିଲେ। କ'ଣ ପାଇଁ ନା ଧର୍ମ ସଂସ୍ଥାପନ କରିବା ପାଇଁ। ମୁଁ ଆଧ୍ୟାତ୍ମିକ ଭିତ୍ତି ପ୍ରବନ୍ଧରେ କହିଥିଲି ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସଂସାରରେ ଯେତେ ପାପର ଭାର ବଢ଼ି ଚାଲିଥିବ, ସ୍ୱୟଂ ଭଗବାନ ସେତେ ଥର ଜନ୍ମଗ୍ରହଣ କରିଥାନ୍ତି। କ'ଣ ପାଇଁ ନା ପାପର ବିନାଶ କରିବା ପାଇଁ। ମହାଭାରତ ଯୁଦ୍ଧରେ କ'ଣ ହୋଇଥିଲା ଆମେ ଜାଣିଛନ୍ତି। କୌରବମାନଙ୍କର ଧ୍ୱଂସ ହୋଇଥିଲା ଏବଂ ପାଣ୍ଡବମାନଙ୍କର ବିଜୟ ହୋଇଥିଲା। ମାଗିଲେ ଭିକ୍ଷା କପିଳବାସ୍ତୁ ତେଜିକେ ଦୂରେ। ଏବଂ ସେହି ସ୍ଥାନରେ ମାନବ ଜାତିର ମଙ୍ଗଳ ପାଇଁ, ମାନବ ଜାତିର ମୁକ୍ତି ପାଇଁ ଗୌତମ ବୁଦ୍ଧ, ସେ ଥିଲେ ଜଣେ ରାଜପୁତ୍ର, କପିଳାବସ୍ତୁ ନଗର ପରିତ୍ୟାଗ କରି ନିଜର ରାଜକୀୟ ବିଳାସ ବ୍ୟସନକୁ ଛାଡ଼ି ଦ୍ୱାର ଦ୍ୱାର ବୁଲି ବୁଲି ଭିକ୍ଷା ମାଗିଥିଲେ ଏବଂ ଜ୍ଞାନର ମାର୍ଗ ଓ ମୁକ୍ତିର ମାର୍ଗ ଏହି ମାନବ ଜାତିକୁ, ଏହି ମାନବ ସମାଜକୁ ଦେଇଗଲେ। ଅର୍ଥାତ୍ ଭିକ୍ଷାବୃତ୍ତି କରି ମାନବ ମୁକ୍ତିର ବାର୍ତ୍ତା ଦ୍ୱାର ଦ୍ୱାର ବୁଲି ବୁଲି ପ୍ରଚାର କରିଥିଲେ ଗୌତମ ବୁଦ୍ଧ। ପୂର୍ବ ସାଗର ତୀର ଚହଲାଇ କେଉଁ ନିମାଇ ବିତରି ଚାଲିଲେ ପରମ କାମ୍ୟ ମାନବ ପାଇଁ। ଏବଂ ଏହି ମାନବ ଜାତିର ପରମ କାମ୍ୟ ଅର୍ଥାତ୍ ମୁକ୍ତି କାମନା ପାଇଁ ନିମାଇ, ନିମାଇ ଅର୍ଥାତ୍ ଶ୍ରୀଚୈତନ୍ୟଙ୍କର ପିଲାଦିନର ନାମ ଏବଂ ଶ୍ରୀଚୈତନ୍ୟ ଥିଲେ ଭକ୍ତି ଆନ୍ଦୋଳନର ଅନ୍ୟତମ ପୁରୋଧା। ସେ ମଧ୍ୟ ପୂର୍ବ ଭାରତରେ ତାଙ୍କର ଧର୍ମବାଣୀକୁ ପ୍ରଚାର କରିଥିଲେ ମାନବର ମୁକ୍ତି କାମନା ପାଇଁ। ସବୁରି ଭିତରେ ଗାନ୍ଧିଏ ତୁମ ବରଣ ଆଜି, ଡାକଇ ଦଳିତ ପରପଦାନତ ମାନବ ରାଜି। ପାଲଟି ଗଲା ସେ ଦୃଶ୍ୟବତୀ ଏ ସାବରମତୀ, ସବୁରି ମରମେ ଜଳଇ ତୁମର ଜୀବନବତୀ। କୋଟି ଗରିବର ଅଶ୍ରୁ କରିଲ କଣ୍ଠମାଳା, ବକ୍ଷେ ବହିଲ ନିର୍ଯାତନର ଦହନ ଜାଳା। ନିଷ୍ପେଷିତର ଆସନ କରିଲ କୁସୁମମୟ, ପୁଲକେ ବିତରି ସତ୍ୟ ଶାନ୍ତି କି ବରାଭୟ। ସବୁରି ଭିତରେ ଗାନ୍ଧିଏ ତୁମ ବରଣ ଆଜି, ଡାକଇ ଦଳିତ ପରପଦାନତ ମାନବ ରାଜି। କବି କହୁଛନ୍ତି ଏସବୁ ଭିତରେ ଗାନ୍ଧିଜୀଙ୍କ ଭୂମିକା ଥିଲା ଅନନ୍ୟ। ତୁମକୁ ବରଣ ଆଜି ଅର୍ଥାତ୍ ତୁମକୁ ବରଣ କରାଯାଉଛି। କିଏ ବରଣ କରୁଛି ନା ଡାକଇ ଦଳିତ ପରପଦାନତ ମାନବ ରାଜି। କିଏ ବରଣ କରୁଛି ନା ଦଳିତ, ନିଷ୍ପେଷିତ, ନିର୍ଯାତିତ ଏବଂ ପରପଦାନତ ଅର୍ଥାତ୍ ପରାଧୀନ ଅବସ୍ଥାରେ ଯେଉଁ ମାନବମାନେ ଅଛନ୍ତି, ସେମାନେ ଆଜି ତୁମକୁ ଡାକୁଛନ୍ତି ଅର୍ଥାତ୍ ବରଣ କରୁଛନ୍ତି। ପାଲଟି ଗଲା ସେ ଦୃଶ୍ୟବତୀ ଏ ସାବରମତୀ। ତୁମର ସ୍ପର୍ଶରେ ସେଇ ଦୃଶ୍ୟ ନଦୀ ଅହିଂସାର ସାବରମତୀ ନଦୀରେ ପରିଣତ ହୋଇଗଲା। ସବୁରି ମରମେ ଜଳଇ ତୁମର ଜୀବନବତୀ। ସବୁରି ମରମେ ବା ସବୁରି ମର୍ମରେ ଅର୍ଥାତ୍ ସବୁରି ହୃଦୟ ଭିତରେ ତୁମର ଜୀବନବତୀ ଜଳି ଉଠିଲା, ଅର୍ଥାତ୍ ତୁମର ଆଲୋକର ବତୀ ଜଳି ଉଠିଲା। କୋଟି ଗରିବର ଅଶ୍ରୁ କରିଲ କଣ୍ଠମାଳା। କୋଟି କୋଟି ଗରିବ ଜନତାଙ୍କ ଅଶ୍ରୁକୁ ତୁମେ କଣ୍ଠର ମାଳା କରିଲ ବା ହୃଦୟରେ ପରିଧାନ କରିଲ, ତାଙ୍କ ଦୁଃଖରେ ତୁମେ ସମଦୁଃଖୀ ହେଲ। ବକ୍ଷେ ବହିଲ ନିର୍ଯାତନର ଦହନ ଜାଳା। ସେମାନେ ଯେଉଁ ନିର୍ଯାତନା ସହୁଥିଲେ, ଯେଉଁ ଦହନ ଜ୍ୱାଳା ସହୁଥିଲେ, ସେମାନଙ୍କ ସେହି କଷ୍ଟକୁ, ସେହି ନିର୍ଯାତନାକୁ, ସେହି ଯନ୍ତ୍ରଣାକୁ ତୁମେ ତୁମ ବକ୍ଷରେ ଧାରଣା କରିଲ ଏବଂ ତୁମେ ସେହି ଯନ୍ତ୍ରଣାକୁ ତୁମ ଗଳାରେ ମଧ୍ୟ ଧାରଣା କରିନେଲ, ଅର୍ଥାତ୍ ତୁମେ ସବୁ ସହିଗଲ। ନିଷ୍ପେଷିତର ଆସନ କରିଲ କୁସୁମମୟ, ପୁଲକେ ବିତରି ସତ୍ୟଶାନ୍ତି କି ବରାଭୟ। ନିଷ୍ପେଷିତର ଅର୍ଥାତ୍ ଯିଏ ନିଷ୍ପେଷିତ ହେଉଥିଲା, ନିର୍ଯାତିତ ହେଉଥିଲା, ଯନ୍ତ୍ରଣା ପାଉଥିଲା, ତୁମେ ତା ଜୀବନକୁ କୁସୁମମୟ କରିଦେଲ, ଅର୍ଥାତ୍ ସୁଖମୟ ବା ଆନନ୍ଦମୟ କରିଦେଲ। ପୁଲକେ ବିତରି ସତ୍ୟଶାନ୍ତି କି ବରାଭୟ। ପୁଲକେ ଅର୍ଥାତ୍ ଆନନ୍ଦରେ ତୁମେ ସତ୍ୟ ଶାନ୍ତି ବିତରଣ କରିଲ। ବରାଭୟ ଅର୍ଥାତ୍ ତୁମେ ସେମାନଙ୍କୁ ଅଭୟବର ପ୍ରଦାନ କରିଲ, ଯାହାଫଳରେ ସେମାନେ ନିର୍ଭୟର ସହ ସୁଖ ଶାନ୍ତି ବା ଆନନ୍ଦରେ ଜୀବନ ଜୀଇବାକୁ ଲାଗିଲେ।
ସାବରମତୀର ତଟ ତରୁତଳ କୁଟୀର ପାଶେ, ହେ ଦୀନବନ୍ଧୁ ଚରଖା ଚକ୍ର ଧରି ଏ ଦେଶେ, କଟି ତଟେ ଦୀନ କୌପିନୀ ନେହି ହୋଇଲ ଉଭା, ଧାଇଁଲେ ଆବାଳ ବୃଦ୍ଧ ବନିତା ତରୁଣୀ ଯୁବା। ସାବରମତୀର ତଟ ତରୁତଳ କୁଟୀର ପାଶେ, ଏହି ସାବରମତୀ ନଦୀର ତଟରେ ଯେଉଁ ଗଛମାନ ଅଛି ତାରି ତଳରେ ଗୋଟିଏ କୁଟୀର ବନେଇଥିଲ। ତାରି ପାଶରେ ଅର୍ଥାତ୍ ତାରି ପାଖରେ, ହେ ଦୀନବନ୍ଧୁ ଚରଖା ଚକ୍ର ଧରି ଏ ଦେଶେ। ଗାନ୍ଧିଜୀଙ୍କୁ କବି ଏଠି ଦୀନବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି। ଦୀନ ଅର୍ଥାତ୍ କ'ଣ? ଦରିଦ୍ର। ଦରିଦ୍ରମାନଙ୍କର ବନ୍ଧୁ ହେଉଛନ୍ତି ଗାନ୍ଧିଜୀ। ଚରଖା ଚକ୍ର ଧରି ଏ ଦେଶେ, ଚରଖା ଚକ୍ର ମାନେ ଅରଟ ଚକ ଧରି ଏହି ଦେଶରେ, କଟି ତଟେ ଦୀନ କୌପୁନୀ ନେହି ହୋଇଲ ଉଭା। ଗାନ୍ଧିଜୀଙ୍କ ନୀତି କ'ଣ ଥିଲା ଆମର ମନେ ଅଛି ଯେ କୁଟି ଖାଅ, କାଟି ପିନ୍ଧ, ନିଜେ ପରିଶ୍ରମ କର, ଯାହା ଆୟ ହେବ ତାହା ହିଁ ବ୍ୟୟ କର। ଗାନ୍ଧିଜୀ ଲୁଗା ବୁଣୁଥିଲେ ସତ, କିନ୍ତୁ ଆମେ ଜାଣିଛନ୍ତି ଯେ ଆଣ୍ଠୁ ଉପରକୁ ହିଁ ଗୋଟିଏ ଗାମୁଛା ପରିଧାନ କରୁଥିଲେ। କାରଣ ସେ ଭାବୁଥିଲେ କ'ଣ ନା ଲଜ୍ଜା ନିବାରଣ ପାଇଁ ଯେତିକି ପରିଧାନ କରିବା ସେତିକି ହିଁ ଠିକ୍, ତାଠୁ ଅଧିକା କିଛି ମଧ୍ୟ ଦରକାର ନାହିଁ। କଟି ତଟେ ଦୀନ କୌପିନୀ ନେହି ହୋଇଲେ ଉଭା। ସେ କଟି ତଟରେ ଅର୍ଥାତ୍ ଅଣ୍ଟାରେ ଗୋଟିଏ କୌପିନୀ ପିନ୍ଧି ଆମ ଦେଶରେ ଏହି ଦିନ ଗାନ୍ଧିଜୀ ଉଭା ହୋଇଥିଲେ ସତ, କିନ୍ତୁ ଧାଇଁଲେ ଆବାଳ ବୃଦ୍ଧ ବନିତା ତରୁଣୀ ଯୁବା। ସେ ଏତେ ମହାନ ଥିଲେ, ତାଙ୍କ ଆଦର୍ଶ ଏତେ ମହାନ ଥିଲା ଯେ, ତାଙ୍କର ଆକର୍ଷଣୀୟ ଶକ୍ତି ଏତେ ଥିଲା ଯେ ଆବାଳ ବୃଦ୍ଧ ବନିତା ଅର୍ଥାତ୍ ପିଲାରୁ ବୁଢ଼ା ପର୍ଯ୍ୟନ୍ତ, ତରୁଣୀ ମାନେ ସ୍ତ୍ରୀ ଲୋକମାନେ, ଯୁବାମାନେ ସମସ୍ତେ ତାଙ୍କ ପ୍ରତି ଆକୃଷ୍ଟ ହୋଇ ତାଙ୍କ ପଛେ ପଛେ ଧାଉଁଥିଲେ, ତାଙ୍କ ଆଦର୍ଶକୁ ମଧ୍ୟ ଗ୍ରହଣ କରୁଥିଲେ। ପଥ ହେଲା ତବ କଣ୍ଟକମୟ ଘୋଟିଲା ତମ, ବିଘ୍ନ ଆସିଲା ସମ୍ମୁଖେ ଭୀମ କୁଳିଶ ସମ। ସେ କାଳେ ହେ ଯୋଗୀ କି ଅବା ମନ୍ତ୍ର ଗାଇଲ ବସି, ଚମକି ଚାହିଁଲେ ଏହି ସୁବିପୁଳ ବିଶ୍ୱବାସୀ। ସୁମେରୁ କୁମେରୁ ପୁରୀ ଦୁବଦାରୁ ଶୁଣିଲେ ଡାକ, ପ୍ଲାବିଲା ତୁମରି ସତ୍ୟବଚନ ଧରଣୀ ଯାକ। ପଥ ହେଲା ତବ କଣ୍ଟକମୟ ଘୋଟିଲା ତମ। କବି କହୁଛନ୍ତି ତୁମ ପଥ ଅର୍ଥାତ୍ ରାସ୍ତା କଣ୍ଟକମୟ ଥିଲା। ଘୋଟିଲା ତମ, ତମ ମାନେ ଅନ୍ଧକାର, ଅନ୍ଧକାର ଘୋଟି ଆସିଥିଲା। ବିଘ୍ନ ଆସିଲା ସମ୍ମୁଖେ ଭୀମ କୁଳିଶ ସମ। ତୁମ ସମ୍ମୁଖରେ ଭୀମ ଅର୍ଥାତ୍ ଭୟଙ୍କର, କୁଳିଶ ଅର୍ଥାତ୍ ବଜ୍ର ସଦୃଶ୍ୟ ବିଘ୍ନ ଘୋଟି ଆସିଥିଲା। ସେକାଳେ ହେ ଯୋଗୀ କି ଅବା ମନ୍ତ୍ର ଗାଇଲ ବସି। କବି କହୁଛନ୍ତି ହେ ଯୋଗୀ ପୁରୁଷ ବା ହେ ମହାତ୍ମା ଗାନ୍ଧୀ, ସେ କାଳରେ ବା ସେହି ସମୟରେ ତୁମେ ବସିକି କି ମନ୍ତ୍ର ଗାଇ ଚାଲିଲ ଯେ ଚମକି ଚାହିଁଲେ ଏଇ ସୁବିପୁଳ ବିଶ୍ୱବାସୀ। ଏହି ତୁମର ମନ୍ତ୍ର ଯାଦୁରେ ଏହି ସମଗ୍ର ବିଶ୍ୱବାସୀ ଚମକି ଚାହିଁଲେ ଅର୍ଥାତ୍ ଚମତ୍କୃତ ହୋଇ ଉଠିଲେ। ସୁମେରୁ କୁମେରୁ ପୁରୀ ଦୁବଦାରୁ ଶୁଣିଲେ ଡାକ। ସୁମେରୁ କୁମେରୁ ମାନେ ଉତ୍ତର ଗୋଲାର୍ଦ୍ଧ ଏବଂ ଦକ୍ଷିଣ ଗୋଲାର୍ଦ୍ଧ, ଭୂଗୋଳ ବହିରେ ପଢ଼ିଥିବେ। ଏହି ସୁମେରୁ କୁମେରୁଠୁ ଆରମ୍ଭ କରି ପିଲାରୁ ବୃଦ୍ଧ ପର୍ଯ୍ୟନ୍ତ ଏବଂ ଦୁବଘାସ ଠାରୁ ଦାରୁ ପର୍ଯ୍ୟନ୍ତ ଅର୍ଥାତ୍ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ତୁମ ଡାକ ଶୁଣିଲେ, ତୁମ ମନ୍ତ୍ର ଶୁଣିଲେ। ଧରଣୀ ଯାକର କୋଣେ ଅନୁକୋଣେ ଯିଏ ବି ଅଛନ୍ତି ସମସ୍ତେ ତୁମ ଡାକ ଶୁଣିଲେ। ପ୍ଲାବିଲା ତୁମରି ସତ୍ୟ ବଚନ ଧରଣୀ ଯାକ। ଏହି ଧରଣୀ ଯାକ ତୁମ ସତ୍ୟ ବଚନ, ତୁମ ଅହିଂସାର ବଚନ ବା ତୁମ ଅହିଂସାର ବାର୍ତ୍ତା ଚାରିଆଡ଼େ ପ୍ଲାବିତ ହୋଇଗଲା। ବନ୍ଧୁକ ତୀର ତରବାରୀ ମୁନ ହୋଇଲା ଜଡ଼, ତବ ଆଙ୍ଗୁଳି ନିର୍ଦ୍ଦେଶେ ଜାଗି ଭୀଷଣ ଝଡ଼। ଯୁଗେ ଯୁଗେ ତବ ଅବତାର ଏଇ ଧରଣୀ ପଥେ, ଯୁଗେ ଯୁଗେ ତୁମେ ମରଣେ ମାରିଛ ବଜ୍ରାଘାତେ। ଆଜି ଏ ଯୁଗର ଅର୍ଘ୍ୟ ପ୍ରଦୀପ ମରମେ ଜଳେ, ସାବରମତୀର ମହାମାନବର ଚରଣ ତଳେ। ବନ୍ଧୁକ ତୀର ତରବାରୀ ମୁନ ହୋଇଲା ଜଡ଼। କବି କହୁଛନ୍ତି ତୁମର ଅହିଂସା ନୀତି ଏତେ ମାତ୍ରାରେ ପ୍ରଭାବ ବିସ୍ତାର କରିଥିଲା ଯେ ଶତ୍ରୁପକ୍ଷର ବା ବିଦେଶୀମାନଙ୍କର ବନ୍ଧୁକ, ତୀର, ତରବାରୀ ସବୁ ଅକାମୀ ହୋଇପଡ଼ିଥିଲା, ସବୁ ଜଡ଼ ପାଲଟି ଯାଇଥିଲା। ତବ ଆଙ୍ଗୁଳି ନିର୍ଦ୍ଦେଶେ ଜାଗି ଭୀଷଣ ଝଡ଼, ଏବଂ ତୁମର ଗୋଟିଏ ଆଙ୍ଗୁଳି ନିର୍ଦ୍ଦେଶରେ ଚାରିଆଡ଼େ ଭୀଷଣ ଝଡ଼ ସୃଷ୍ଟି ହେଇଯାଉଥିଲା। ଯୁଗେ ଯୁଗେ ତବ ଅବତାର ଏହି ଧରଣୀ ପତେ। କବି କହୁଛନ୍ତି ଧର୍ମର ପ୍ରତିଷ୍ଠା ପାଇଁ ବା ମାନବର ମୁକ୍ତି କାମନା ପାଇଁ ଶ୍ରୀକୃଷ୍ଣ, ବୁଦ୍ଧଦେବ ଓ ନିମାଇଙ୍କ ପରି ମହାତ୍ମା ଗାନ୍ଧୀ ମଧ୍ୟ ଥିଲେ ଭଗବାନଙ୍କର ଅବତାର। ଯୁଗେ ଯୁଗେ ତୁମେ ମରଣେ ମାରିଛ ବଜ୍ରାଘାତେ। ଗାନ୍ଧିଜୀ ମରଣକୁ ଆଦୌ ଭୟ କରୁନଥିଲେ। ସତ୍ୟ, ଅହିଂସା, ନିର୍ଭୟତା ତାଙ୍କ ସଂଗ୍ରାମର ମୂଳମନ୍ତ୍ର ଥିଲା। ମୃତ୍ୟୁ ଚିନ୍ତା ସେ ଖାତିର କରୁନଥିଲେ। ନିର୍ଭୟର ସହ ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର ହେଉଥିଲେ। ତେଣୁ ମରଣ ମଧ୍ୟ ଗାନ୍ଧିଜୀଙ୍କ ନିକଟରେ ହାର ମାନି ଯାଉଥିଲା। ଆଜି ବି ଗାନ୍ଧିଜୀ ମରି ମଧ୍ୟ ସମସ୍ତଙ୍କ ମନରେ, ସମସ୍ତଙ୍କ ହୃଦୟରେ ଅମର ହୋଇ ରହିଛନ୍ତି। ଆଜି ବି ଏ ଯୁଗର ଅର୍ଘ୍ୟ ପ୍ରଦୀପ ମରମେ ଜଳେ, ସାବରମତୀର ମହାମାନବର ଚରଣ ତଳେ। ଆଜି ବି ଏ ଯୁଗର ଅର୍ଘ୍ୟ ପ୍ରଦୀପ ମରମେ ଜଳେ। କବି କହୁଛନ୍ତି ଯେ ଆଜି ବି ଏ ଯୁଗରେ ଏହି ମାନବ ଜାତିରେ ମରମେ ଅର୍ଥାତ୍ ହୃଦୟରେ ତୁମ ପାଇଁ ଅର୍ଘ୍ୟର ପ୍ରଦୀପ ଜଳୁଅଛି।
ସାବରମତୀର ମହାମାନବର ଚରଣ ତଳେ। ସାବରମତୀର ମହାମାନବ କିଏ ନା ମହାତ୍ମା ଗାନ୍ଧୀଙ୍କର ଚରଣ ତଳେ ବା ପାଦ ତଳେ ଆମେ ଅର୍ଘ୍ୟର ପ୍ରଦୀପ ଦୀପ ଜାଳୁଅଛୁ। କବି ଗୋଦାବରୀଶ ମହାପାତ୍ରଙ୍କ ଏହି ସାବରମତୀର ମହାମାନବର ଚରଣ ତଳେ କବିତାଟି ସରିଯାଇଛି। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ବା ଆପଣମାନେ କେଉଁଠି ବୁଝିନାହାନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ, ମୁଁ ବୁଝେଇବା ପାଇଁ ଚେଷ୍ଟା କରିବି। ହଁ, ଆଉ ଗୋଟେ କଥା, ମୁଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବନେଇଛି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଯଦି ଚାହିଁବେ ସେଇ ଗ୍ରୁପ୍ର ଲିଙ୍କ୍ରେ ଜଏନ୍ ହେଇପାରିବେ। ରହୁଛି, ଧନ୍ୟବାଦ।